Hi friend, welcome to my Joso Roji cooking channel. ଆଜି ଆପଣମାନଙ୍କୁ ବିଟର ଗ୍ରାଉଣ୍ଡ ପଟାଟୋ ଚିପ୍ସ ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ କରିବେ। କେହି ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନେ ମୁଇଁ ପଟାଟୋ ଆଉ ବିଟର ଗ୍ରାଉଣ୍ଡକେ ମୁଇଁ ଛୋଟ ଛୋଟ କରିକିନା କାଟି ଦେଇଛେଁ। ତାକେ 5 ମିନିଟ୍ ଯାଏ ମୁଇଁ ପାଣିରେ ବତୁରେଇ କରି ରଖିଥିଲି। ଦେଖୁନ୍, ଇନେ ମୁଇଁ ଧୋଇ ଦଉଛେଁ ଭଲ୍ କରିକିନା। ଏନ୍ତା ବତୁରେଇ କରି ରଖିଲେ ବେଶ ପିତା ନି ଲାଗେ। ତାରପରେ ମୁଇଁ ଧୋଇକରି ଗୁଟେ ପ୍ଲେଟ୍ରେ ଦେଇ ଦଉଛେଁ ସବୁ ବିଟର ଗ୍ରାଉଣ୍ଡ ପଟାଟୋକେ। ଦେଖୁନ୍, କେତେ ସୁନ୍ଦର ଫ୍ରେଶଟେ ବିଟର ଗ୍ରାଉଣ୍ଡ। କେତେ ସୁନ୍ଦର ମୁଇଁ ପାତଲା ପାତଲା କରି କାଟିଛେଁ। ଆପଣମାନେ ବି ଏନ୍ତା କରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ କ୍ରିସ୍ପି ବନସି। ମୁଇଁ ଅଟାରେ କରୁଛେଁ। ଦେଖୁନ୍, ଇନେ ମୁଇଁ ମସଲା ରେଡ଼ି କରୁଛେଁ। ଅଟା ଦେଲି, ଅଟା, ତାରପରେ ଲୁଣ 1 ଚାମଚ, ହଳଦୀ 1 ଚାମଚ, ତାରପରେ କଲର୍ ପାଉଡ଼ର ଦେଇକରି ତାକେ ମିକ୍ସ କରିଦେଲି। ତାରପରେ ମିକ୍ସ ହେଇଗଲା ମସଲାଟା। ତାରପରେ ମୁଇଁ କାଟି ରଖିଥିଲି ବିଟର ଗ୍ରାଉଣ୍ଡ ପଟାଟୋକେ ସବୁ ମିକ୍ସ କରିଦଉଛେଁ। ମିକ୍ସ କରିକିନା 2 ମିନିଟ୍ ମୁଇଁ ରଖିଦେଇଥିଲି। 2 ମିନିଟ୍ ପରେ ଏନ୍ତା ଦିଶୁଛେ। ତାରପରେ ମୁଇଁ କଢ଼େଇରେ ତେଲ ଦେଇଥିଲି। ତେଲ ଦେଇକରି ତେଲଟା ଗରମ ହେଇଗଲା। ତାରପରେ ସବୁ ବିଟର ଗ୍ରାଉଣ୍ଡ ପଟାଟୋକେ ଦେଇକରି ମୁଇଁ ଫ୍ରାଏ କରୁଛେଁ। ଏବେ ଗୁଟେ ସାଇଡ଼୍ ହେଇଗଲା, ମୁଇଁ ତାର ଆର ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଦେଖୁନ୍, ଇନେ ମୋର୍ ହେଇଗଲା ବିଟର ଗ୍ରାଉଣ୍ଡ ପଟାଟୋ ଚିପ୍ସ, କେତେ ସୁନ୍ଦର ସେ ହେଇଛେ। ଏଇନା ମୁଇଁ ଆଉ ଥରେ ଦଉଛେଁ। ଏଇଟା ବି ଗୋଟେ ସାଇଡ଼୍ ହେଇଗଲା, ଏଇଟା ବି ତାର ଆର ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଏବେ ମୁଇଁ ବାହାର କରି ଦଉଛେଁ। ଏନ୍ତା ଅଟାରେ ଘେଁ କରି ଦେଖିବେ, ବହୁତ ଭଲ୍ ହେସି। ଦେଖୁନ୍, କେତେ ସୁନ୍ଦର ସେ ହେଇଛେ। ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍, କେତେ ସୁନ୍ଦର ଭାଙ୍ଗି ଯାଉଛେ ବିଟର ଗ୍ରାଉଣ୍ଡଟା। ତାରପରେ ସବୁଟାକେ ଛାଣିକରି ଗୋଟେ ପ୍ଲେଟ୍ରେ ଦେଇଦେଲି। ବାଏ।